ହାଇ ଫ୍ରେଣ୍ଡସ୍,
କେନ୍ତା ଅଛ? ଭଲ୍ ଥିବ। I Hope ସବେ ସେଫ୍ ଥିବ।
ନିଜ ନିଜର ଘରେ ଥିବ,
ମୁଇଁ ବି ମସ୍ତ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ସୋ କିଛି ନି, ମାନେ କାଣା
କହେବି କହି କହି ତ ମୁଇଁ ଘାଏ ଘାଏ ଭାବସିଁ,
କାଁଜେ କି ମୁଇଁ ଭାବସି ସବକର୍ ଲାଇଫ୍ ତ
ଏନ୍ତା ହିଁ ସେମ୍ ଚଲୁଛେ।
ତ ମୋର୍ ଲାଇଫ୍ରେ ଏନ୍ତା କିଛି ତ ଇଏ ନିନ କି ଏକ୍ସଟ୍ରା ଅର୍ଡ଼ିନାରୀ ନିନ କି ମୁଇଁ ଦେଖାବି ଆପଣମାନକେ। ବାକି ଫିର୍ ବି
ଦେଖାମା। ଆଉ
ଆଜ୍ ନୁ ମୁଇଁ ଟିକେ ପଢ଼ାପଢ଼ି ଫିର୍ ସେ କରବି, ତ ରୁଟିନ୍ ଟିକେ ଚେଞ୍ଜ ହେବା ମୋର୍। ସୋଚ୍ ବସି ବସି ଯେନ୍ ଟାଇମ୍ଟା ମୋର୍ ସରିଯାଉଥିଲା, ହେଟା କିଛି ମାନେ କାମ୍ ଥି ଲଗାବି
ଭାବିଛେଁ, ଖାଲି
ଭାବିଛେଁ ମୋର୍ ଦିମାଗରେ, ବାକି ହେଉଛି କି ନି ହେବା ଯେ କିଏ ଦେଖିଛେ। ସୋ ପହଲା ତ ଏବେ ଜଷ୍ଟ ଉଠିଛେ କହ। ସୋ ପହଲା ଯିସି ଗାଧି ବୁଡ଼ିକିରି ଫ୍ରେଶ୍ ହେସି, ଦେନ୍ ଆଗଦି କାଣା ହଉଛେ ଯେ।
ସୋ ଗାଇସ୍, ମୁଇଁ ଏଖେନ୍ ଗାଧି ଗୁଧା କରି ଆସିଛେଁ ଆଉ ଲାଇନ୍ ନିନ। ସୋ ଏଖେନ୍ ବ୍ରେକଫାଷ୍ଟରେ ଅଛେ ବହୁତ ସାରା, ଏଇଟା କାଁ କହେସନ୍, ବ୍ରେଡ୍, ପାରୁଟି, ଜାଣା ବି ଏନ୍ତାଟା। ଆଉ ଆକ୍ଚୁଆଲି ଫ୍ରୁଟ୍ ବି ଖାଇଲି, ଆପଲ୍ ଆଉ ବାନାନା ବି ଟିକେ ଟିକେ ଖାଇଲି, ଗୋଟେ ଗୋଟେ।
ଆଉ ଏଖେନ୍ଟା ଖାଇବି। ଆଉ ଆଜ୍ ବହୁତ ସାରା ପଢ଼ବାର୍ ଅଛେ।
ଆକ୍ଚୁଆଲି ଗୋଟେ ଜିନିଷର ପ୍ରିପେୟାର ଚଲୁଛେ। ମୁଇଁ ତ ଖାଲି ପ୍ରିପାରେସନ୍ ହିଁ କରୁଛେ ଯାହା କରୁଛେ, ବାକି ଫଲ୍ କିଛି ନି ମିଲବା। ବାକି କିଛି ନି, ଭଗବାନ କିଛି ଫଲ୍ ହିଁ ଚାହିଁଥିସନ୍ ବେଲେ ଇ ସବୁ ଜିନିଷ୍ରୁ ଅଲଗାସନ୍। ତ ଛାଡ଼, ପହେଲା ମୁଇଁ ବ୍ରେକଫାଷ୍ଟ କରିଦେସି ମୋର୍, ଦେନ୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ସାଇଡ଼୍ ଆଡ଼େ ମୁଇଁ ଲ୍ୟାପଟପ୍ ରଖିଛେଁ, କାହିଁକି ଆଜି ଲ୍ୟାପଟପ୍ରେ ହିଁ କାମ କରବାର୍ ଅଛି, ମାନେ ପଢ଼ବାର୍ ଅଛି ମୋତେ। ଆଉ ଏଖେନ୍ ଟାଇମ୍ ହଉଛେ, କେନ୍ତା ଦିଖୁଛେ? ହଁ, ଏଖେନ୍ ଟାଇମ୍ ହଉଛେ 6:30। ଆଉ ମୁଇଁ ଦ୍ୱିପହରେ ଆଜି ନି ଶୁଇ କହ। ଏଖେନ୍ ଘରର୍ କାମ ବୁତା, ଯେନ୍ତାକି ଝାଡ଼ୁ ମାରଲି, ବର୍ତନ ସଫା କଲି। ୟେସ୍, ମୁଇଁ କଲି, ମୁଇଁ କରସି, ମୁଇଁ କାମ କରସି ହେଲା। ତ ହେ କାମ ମାନେ ସାରଲି, ଫିର୍ ରନ୍ଧନ ଦେଇ ଦେଇଛେଁ ଆଉ ମୁହଁ ମୁହାଁ ଜଷ୍ଟ ଟିକେ ଖାଲି ଫେସ୍ ୱାଶ୍ କରିଛେଁ। ବହୁତ ଆକ୍ଚୁଆଲି ଇଭିନିଂର ସବୁ ରନ୍ଧାବଢ଼ା ଡ୍ୟୁଟି ମୁଇଁ ନେଇଛେଁ, ତ ବେଲେ ରନ୍ଧାବଢ଼ା ସଙ୍ଗେ ଘର କ୍ଲିନିଂ ବି ଟିକେ କରିଦେଲି କହ। ଆଉ ଆଜ୍ ଦ୍ୱିପହରେ ବର୍ଷା ହେଲା, ଲାଇନ୍ ପୁରା ନି ଥାଇ ଦିନ ଭର। ଇନ ଦେଖ, ଏଇଟା ବହୁତ ଦିନ ଭାଙ୍ଗି ଯାଇଛେ ଯେ ବଢ଼ିଆ କାମ ଦଉଛେ। ଯେନ୍ଟା ହେସି ଭଲ୍ ଲାଗି ହେସି କହେସନ୍ କି ନି, ଏଇଟା ବି ୱାନ୍ ଅଫ୍ the ଜିନିଷ୍ ଗୁଟେ ଯେନ୍ଟା କି ଭଲ୍ ଲାଗି ୟୁଜ୍ ହଉଛେ। ବାକି ମୁଇଁ ତମକେ ନି ବତାଏ କାଣା ହଉଛେ ଯେ। ତ କିଛି ନି, ଚଲ ଘରର୍ କାମ ବୁତା କର୍ମା। ବହୁତ ଭୋକ୍ ବି ଲାଗୁଛେ। ମୁଇଁ ଆଜ୍ ଲଞ୍ଚ 1:30 ବଜେ ଆଡ଼େ କରି ପକେଇଥିଲି, ମାନେ 2 ବଜେ ଆଡ଼େ, ଯେନ୍ତା ମୁଇଁ ୟୁଜୁଆଲି କରସି କହ। ଆଉ ଫିର୍ ସେ ମୋର୍ ରେଡ୍ ନେଲ୍ ପଲିସ୍ ମାଖି ପକାଲି। ଧନ ଘର ଯାଇଥିଲି କିନି ବେଲେ ତାମାନେ କହିଲେ, "का औरत के जैसे लाल लगाते हो?" ଆଉ ମାନେ କିଏ ଦେଖିଛି, ମତେ ବି ଏନ୍ତା ରେଡ୍ କଲର୍ ନେଲ୍ ପଲିସ୍ କେବେ ପସନ୍ଦ ନି ଆସିଥିଲା, ବାକି ଆଜକାଲ ଭଲ ଲାଗୁଛେ। ମାନେ ଲଗାବି ତ ପୁରା ଚଟାକେଦାର ରେଡ୍, ମାନେ ବ୍ଲଡ୍ ରେଡ୍ ଲଗାବି, ଅଦରୱାଇଜ୍ ନ୍ୟୁଡ୍ କଲର୍। ଆଉ ସେ ଗ୍ରୀନ୍, ବ୍ଲୁ ଏସବୁ ଟିକେ ଭଲ ନି ଲାଗେ ହେଲା। ସୋ ଚଲ, ପହଲା ତ କାଣା ଗୋଟେ ଖାଇବି, ମତେ ବହୁତ ଜୋର ଭୋକ ଲାଗୁଛେ। ଦେନ୍ ଅନ୍ଧନ ମଡ଼େଇ ଦେଇଛେ, ଅନ୍ଧନ ଆଇଲେ ଚାଉଲ ଚୁଲା ଲଗାବାର ଅଛି। तो चलिए, मेरे साथ घर के कामों में आप भी आप देखिए, मैं करती रहती हूँ। ଇତାର ସେ ଆଉ ଗୋଟେ ଜୁଡ଼ିଦାର ଥିଲା କି ନି, ତାକେ ପରେ କେନ୍ କୁକୁର ବୋହି ନେଇଗଲା ବେଲେ ଇ ଫିଲହାଲ ଏକଲା ଅଛି। ତାର୍ ଲାଗି ସାଙ୍ଗ ଗୋଟେ ଘିନି ଆନମୁ ଫେରି ଘାଏ, ଆଜ୍ ଘିନି ଆନିବେ, ମୋର୍ ଦିଦି ଯାଇଛେ। ଆଉ ଯେନ୍ କୁକୁର ନେଇଛେ କି ନି, ହେତାକେ ମୁଇଁ ଶ୍ରାପ ଦଉଛେ। ହେ କିଛି ନି ହଉ, କାଁ ହଉ, ଚଲବା। ସୋ ରନ୍ଧା ଘରେ ଦୁଇଟା ଲାଇଟ୍ ଅଛି ବେଲେ ବଢ଼ିଆ ଦିଖୁଛେ। ଇନ ଅନ୍ଧନ ଦେଇ ଦେଇଛେ ମୁଇଁ। ଆଉ ମତେ କିନି ଏଖେନ୍ ଆକ୍ଚୁଆଲି ନା ଲେମ୍ବୁ ପାନି ପିଇକେ ମନ ଲାଗୁଛେ। ଏଇ ହେଡ଼ଫୋନ୍କେ ମୁଇଁ।
ଷ୍ଟେବଲ୍ କରି ମଢ଼େଇ ଦେସି। ସୋ ମତେ ନା ଏଖେନ୍ ଲେମ୍ବୁ ପାନି ପିଇ ମନ୍ ଲାଗୁଛେ। ଆଉ ଇଟା ମୋର୍ ବୋତଲ ଏ, ଯେନ୍ଥିକି 1.5 ଲିଟର ପାନି ଧରାସି। ଆଉ ମୁଇଁ ଟ୍ରାଏ କରସି କି ସବୁଦିନେ ବୁତଲେ ଆଟଲିଷ୍ଟ ପିଇବି। 3 ଲିଟର I think ପିଇବାର୍ କଥା, ବାକି ଯେତ୍କି ପସିବୁଲ୍ ହେସି ମୁଇଁ ପିଇସି। ଜାଣିଛ ତ, ବେଶୀ ପାନି ପିଇଲେ ଯାହା ହେସି। ସୋ ମୁଇଁ ଭାବୁଛେ ଇଥିନ ଲେମ୍ବୁ, ଚିନି ଟିକେ ଜଷ୍ଟ ଆଉ ନୁନ୍ ନୁନା ଦେଇକରି ମୁଇଁ ଲେମ୍ବୁ ପାନି ବନେଇ ପକାବି। ଫିର୍ ସେ ପିମ୍ପଲ୍ ବାହାରିଲାନ ଇନ ଗୋଟେ, ହେଦି ଗୋଟେ ଅଛେ। ପହଲା ପିମ୍ପଲ୍ ବାହାରୁଥିଲା କି ନାଇଁ ବେଲେ ମତେ କାନ୍ଦ ଲାଗୁଥିଲା କି ଭାଇ, ମତେ ହିଁ କାଁଜେ ବାହାରସି। ବାକି ଏଥର ଏନ୍ତା ଅଭ୍ୟାସ ହେଇଗଲାନ ଯେ ଯଦି ପୁରା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଯଦି ଫେସ୍ ରହିଯିବା ବୋଲେ ମୁଇଁ କନଫ୍ୟୁଜ୍ ହେସି, का हुआ, मेरे को कोई बीमारी हो गया कि का पिंपल नहीं आ रहा है। ସୋ ଆଜକାଲ ନେଚୁରାଲ ଆଉ ଓବିୟସଲି ଗାଇସ୍ ନେଚୁରାଲ ହିଁ ଆଏ। କାହାର ମୁହେଁ ବାହାରସି, କାହାର ମୁହେଁ ନି ବାହାରେ। ୱାନ୍ ଅଫ୍ the ମୁଇଁ ଆଏ କି ମୋର୍ ମୁହେଁ ବାହାରସି। ଓକେ, ତ ଏଇଟା ମୁଇଁ ଅଧା ଫିନିଶ୍ କରସି, କାଏଁ କି ଚିନି ଦେବି ଗୁଲବି ବେଲେ ନି ହୁଏ ନା ହେଲେ। ମୋର୍ ମୁହଁଟା ଚେଙ୍ଗାଟା ଏକା ପାଣିଟା ପଡ଼ିଯାଉଛି। ଆମର ଘରେ ପ୍ରକାର ପ୍ରକାର ଲେମ୍ବୁ ଅଛି।
खुशी खुशी पहना तेरा दिया गहना, कितना गगन जचे देख कला या या या।
ଏ ବାବୁ, ଲେମ୍ବୁ ରସ ଆଖି ଢୁକି ଯାଉଛି ଗାଇସ୍। ଆଉ ଯେ ଯେ ପଢ଼ୁଛ ଆଉ ମୋର୍ ଭିଡ଼ିଓ ଦେଖୁଛ, ତାଙ୍କେ ଗୋଟେ ମୁଇଁ ସଜେସନ୍ ଦେବାର୍ ଲାଗି ଏଜ୍ ଏ ତମର୍ ବଡ଼ ଦିଦି। ଆଉ ଦେଖ, ଆମେ କେତେ ଧନୀ ଅଛୁ, ଯାଇ ତାଇ ପାତଲ ରଖୁଛୁଁ। 200 ଟଙ୍କା କେଜି ହେଇଛେ ନା। ସୋ ହଁ, ମୁଇଁ କାଁ କହୁଥିଲି, ଆଦେ ଯିଏ ଯିଏ ପଢ଼ୁଛ, ଷ୍ଟଡି କରୁଛ ଆଉ ମୋର୍ ଭିଡ଼ିଓ ଦେଖୁଛ, ତାଙ୍କେ ମୁଇଁ ଗୋଟେ ସଜେସନ୍ ଦେବାର୍ ଲାଗି ଚାହୁଁଛେଁ କି ଗାଇସ୍, ଭିଡ଼ିଓ ନି ଦେଖ, ଯାଅ ପଢ଼ାଇ କର। କାଏଁଯେ କି ସଭେ ସାଥ୍ ଛାଡ଼ି ଦେସନ୍। ପାଠ୍ ହିଁ ଏନ୍ତା ଗୋଟେ ଜିନିଷ୍ ଏ, ଏଇଟାକେ ବି ରଖିଦେବି, ଭିତରେ ରଖିଦେବି। ପାଠ୍ ହିଁ ଗୋଟେ ଏନ୍ତା ଜିନିଷ୍ ଏ ଯେନ୍ଟାକି ତମକେ ଲାଇଫ୍ ଟାଇମ୍ ସାଥ୍ ଦେସି। ତ ଇଥିର୍ ସେଥିର୍ ରକମ୍ ଲାଗି ପାଠ୍କେ ନେଗ୍ଲେକ୍ଟ ନି କର ପ୍ଲିଜ୍। କ୍ୟୁଟ୍ ଦେଖୁଛ। ଏଥି ଏଖାନ୍ ଅଳ୍ପ ମୁଁ ଚିନି ଦେବି।
ମୁଇଁ ହେନ୍ତା ହିଁ ଘରେ ଥିଲେ ବି ରନ୍ଧା ଘର ବେଶୀ ନି ଆସେ। ଆଉ କେନେ କାଁଟା ଅଛେ ଯେ ମୁଇଁ ଟିକେ କମ୍ ଜାଣିଛି। ଏଟା କାନ୍ ଡବା ଗୋଟେ ଚିନି ଅଛି। ଚିନି ଦେଇଦେଲି, ନୁନ୍ ଟିକେ ଦେବି, କାହିଁକି कि ତମେ ଯେତେ ଜାଣା କର, टेस्ट नमक से ही आता है। तो नमक थोड़ा सा देंगे। ଆଉ ଟିକେ ସେକ୍ କର୍ମା। ଏଇଟା କାଁ ହେବା କି ପାନି କେ ପାନି ବି ହେଇଯିବା ଆଉ ଟେଷ୍ଟ ୱାଇଜ୍ ବି ଭଲ ଥିବା। ତ ମୁଇଁ ଟିକେ ଆଇଡ଼ିଆ କରିଛେ। ଆଉ ସେଠି ମୁଁ ରନ୍ଧନ ବି ହେଲାନ, ତ ଚାଉଳ ବି ଲଗେଇ ଲାଗ୍ବା। କମ୍ ଚିନି ଅଛେ, ନୁନ୍ ପୁରା ପରଫେକ୍ଟ ଅଛେ। ଲେମ୍ବୁଟା ତ ଲେମ୍ବୁ ଲେଖା ଲାଗୁଛେ। ତ ଏଇଟା ଟିକେ ବେଲ ଫ୍ରିଜରେ ମୁଇଁ ରଖିଦେବି, ଟିକେ ଥଣ୍ଡା ହେବା ବେଲେ ଆଉ ଟିକେ ପିଇବାର ମଜା ବେଶୀ ଲାଗ୍ବା। କିଏ ଦେଖ ଯଦି ଯେନ୍ ମାନେ ତ ମତେ ପସନ୍ଦ କରସ, ହଁ ତାଙ୍କର ଛାଡ଼, ହେଟର୍ସ ମାନଙ୍କର କଥା ଲାଗବି କହୁଥିଲି କି ବି ହେଇଗଲା। ହଁ, ତ ମୁଇଁ
ଗାଇସ୍, ଆମର୍ ଘରର ହନୁମାନ୍ ଦୁଇଟାକେ ଦେଖୁଛେ, ଦେଖ, ଦୁଇଟା ହନୁମାନ୍ ମାନେ। ଟିକେ ଏ ଯୋଗୁ ପଜ୍ କର ତ, ଟିକେ ତୋର ଲେନ୍ସ ଦେଖା।
ଇ ଛୋଟ ହନୁମାନ ସେଟା ବଡ଼। ଏ ଭାଇ, କାଁ ଜୁହାର କରୁছে କେ? ସେଟା ଗୋଡ଼ ନି ବନେ, ବାକି ସେ ହେଲେ ବି ନାଚୁଛେ। ଏ ତାର ମା କେ କହୁଛେ ହନୁମାନ ଗାନା ଲଗେଇ କହେ। ଡାନ୍ସ କର। ଓ, ଏଇଟା ସେ ତାଙ୍କର ଗାନା ନା, ଏଇଟା ସେ ଗାନା ଏଇଟା। ଏଇଟା ମୋର ବେଟା ଆଉ ଜଗୁର ଗାନା ଆଜ୍ଞା। ଦୁଇଟା ହନୁମାନ ବନେଇଛନ୍। ଏ ଭାଇ, ଗାନା ଶୁନଲେ ତ ମୁଇଁ ଡରି ଯିବି ରେ ରାତି। ଏଇ ଗାନା ଶୁନଲେ ରାତି ମୁଇଁ ଡରି ଯିବି। ହଁ, ଏ ଭାଇ, ଗାକେ ପର।
ହନୁମାନ ବେଗେ ଚଢ଼ିଗଲା, ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଜୟ ଶ୍ରୀରାମ। ଶ୍ରୀରାମ ନାମ ସୁମରି କୁଦା ମାରିଦେଲା।
ଏ ବାବୁ,
ଆରେ ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା,
ହନୁମାନ ବାହାରି ଯାଉଛେ।
ଲଙ୍କା ଘରରେ ପଶିଲା।
ଗାଇସ୍, ଦେଖଲ, ମାନେ ଆମର୍ ଘରେ ହେନ୍ତା ନ ଚଲୁଥିସି, ଜଗୁ ସବୁଦିନେ ମାନେ ଏତ୍କି ଖାନିଆ ଡାନ୍ସ କରସନ୍। ତ ମୋର୍ ରନ୍ଧାବଢ଼ା ବି ସରିଗଲା। ଆଜ୍ ଖାଲି ଭାତ ଦାଇଲ ରାନ୍ଧଲି କହ। ଝୁରି ରାନ୍ଧଲା ମୋର୍ ଦିଦି, ବେଲେ ମୁଇଁ ହେନ୍ତା ନନଭେଜ୍ ଜିନିଷ୍ ରାନ୍ଧି ନି ଜାନେ, ତ ତାମାନେ ରାନ୍ଧଲା। ଆଉ ଦେଖ, ମୋର୍ ପାନି ବି ଯେନ୍ ବନେଇଥିଲି ପୁରା ସରିଗଲା, ଜଷ୍ଟ ଟିକେ 2-3 ml ବଚିଛି ବାଗିର୍ କଥା ଏ। ସୋ ଏତ୍କି ଦୂର ଥିଲା ମୋର୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ମୋର୍ ଚ୍ୟାନେଲ୍କେ। ଗୁଟେ ତ ଡ୍ରିମ୍ ଅଛେ ଭାଇ, ହେଟା ତ ପୁରା କର ଆଟଲିଷ୍ଟ ସିଲଭର ପ୍ଲେ ବଟନ୍ର। ତ ଛାଡ଼, ଯେତେ ଖନ୍ ହେବାର୍ ଥିବା ହେଇଯିବାନ, ବେଶୀ ଫୋର୍ସ ନି କରୁ। ଫୋର୍ସଫୁଲି କେହନି ଜିନିଷ୍ ଭଲ୍ ନୁହେଁ। ସୋ ଏତ୍କି ଦୂର ଥିଲା ଭିଡ଼ିଓ, ଆଉ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Love you all, tata.